2024 ନିର୍ବାଚନ ପାଇଁ ପ୍ରସ୍ତୁତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଜନତା ମଇଦାନରେ ଶକ୍ତି କେନ୍ଦ୍ର କାର୍ଯ୍ୟକ୍ରମ କର୍ତ୍ତା ସମାବେଶରେ ଦେଲେ ଗୁରୁମନ୍ତ୍ର। ସେପଟେ କଂଗ୍ରେସକୁ ଭାଇ ଭଉଣୀଙ୍କ ପାର୍ଟି କହି ସମାଲୋଚନା କରିଥିବା ବେଳେ ବିଜେଡିକୁ କଲେ କଟାକ୍ଷ। 2024 ପାଇଁ ବିଜେଡିର ସଜବାଜ। ଅକ୍ଟୋବର 2ରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ନେଇ ବରମୁଣ୍ଡା ପଡ଼ିଆରେ ପ୍ରସ୍ତୁତି ବୈଠକ। ଜନକଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବାକୁ କର୍ମୀଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଓଆରଏଚଡିସି ଦୁର୍ନୀତି ମାମଲାରେ ଦଣ୍ଡାଦେଶ। ବିଧାୟକ ମହମ୍ମଦ ମୋକିମ, ପୂର୍ବତନ ଆଇଏଏସ୍ ବିନୋଦ କୁମାରଙ୍କୁ ଜେଲ୍ ଦଣ୍ଡାଦେଶ ସହ ଜରିମାନା। ମେଟ୍ରୋ ବିଲ୍ଡର୍ସର ନିର୍ଦ୍ଦେଶକ ପୀୟୁଷ ମହାନ୍ତି ଓ କମ୍ପାନୀ ସେକ୍ରେଟାରୀ ସ୍ୱସ୍ତିକା ରଞ୍ଜନଙ୍କୁ ମଧ୍ୟ 3 ବର୍ଷ ଜେଲ୍ ଦଣ୍ଡାଦେଶ। କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ନାମାଙ୍କନର ଆଜି ଶେଷ ଦିନ। ନାମାଙ୍କନ ପତ୍ର ଦାଖଲ କରିବେ ଦିଗ୍ବିଜୟ ସିଂ ଏବଂ ଶଶି ଥରୁର। ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ରେସ୍ରେ ଏଣ୍ଟ୍ରି କରିବାର ସମ୍ଭାବନା। ଆନନ୍ଦ ଶର୍ମାଙ୍କ ଘରେ ଅସନ୍ତୁଷ୍ଟ ନେତାଙ୍କ ବୈଠକ। ଆକ୍ରମଣ କରିବା ନେଇ ଷଡ଼ଯନ୍ତ୍ର ରଚିଥିଲା ପିଏଫଆଇ। ଜଜ୍, ପୋଲିସ ଏବଂ ତାମିଲନାଡୁ ଆସୁଥିବା ଇହୁଦୀମାନଙ୍କୁ ଆଟାକ୍ ପାଇଁ ଚାଲିଥିଲା ପ୍ଲାନ୍। ତଦନ୍ତରୁ ସ୍ପଷ୍ଟ। ଦିଲ୍ଲୀ ପିଏଫଆଇ ଅଫିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଆଜି ରୁଷରେ ସାମିଲ ହେବ ୟୁକ୍ରେନ୍ର ଚାରୋଟି ଅଞ୍ଚଳ। ଜନମତ ସଂଗ୍ରହ ପରେ ଆଜି ଆନୁଷ୍ଠାନିକ ଭାବରେ ଘୋଷଣା କରିପାରନ୍ତି ରାଷ୍ଟ୍ରପତି ପୁଟିନ। ଲୁହାନ୍ସ୍କ, ଡୋନେସ୍କ, ଜାପୋରଜିଆ ଏବଂ ଖେରସୋନର ମିଶ୍ରଣ ପାଇଁ ପ୍ରସ୍ତୁତି ଶେଷ।